କ୍ୟୁଁକି ମୁଁ ଫଲୋ କରୁଛି ମନୋଜ ଦେକୁ। ମନୋଜ ଦେ ଯେଉଁ କଥାଟା କୁହନ୍ତି, ପୁରା ସତ କଥା କୁହନ୍ତି। ଆଉ ସେଥିପାଇଁ ମନ ଦୁର୍ବଳ ହେଇଯାଉଛି ଭିଡ଼ିଓ ବନେଇବା ପାଇଁ। ଆଉ ଏଇ ୟୁଟ୍ୟୁବ୍ ଫିୟୁଟ୍ୟୁବ୍ ହେବନି କିଛି, ମୋ ଦ୍ୱାରା କିଛି ହେବନି। ବହୁତ ବରଦାସ୍ତ କରିସାରିଲିଣି, ବହୁତ ସହିସାରିଲିଣି ସାଙ୍ଗମାନେ। ଆଉ ମୁଁ ଟିକେ କଥା କହିପାରେନି କ୍ୟାମେରା ସାମ୍ନାରେ, ଆଉ କିଛି ତ୍ରୁଟି ରହିଗଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ମୁଁ ଆପଣମାନଙ୍କୁ ଆସିଛି କିଛି କହିବା ପାଇଁ। ଆଜି ମୁଁ ଆସିଛି କିଛି କହିବା ପାଇଁ, କାହିଁକିନା ବହୁତ ବର୍ଷ ହେଇଗଲାଣି, 2 ବର୍ଷ ପାର ହେଇଗଲାଣି ୟୁଟ୍ୟୁବ୍। ହଁ, 2 ବର୍ଷ ପାର ହେଇଗଲାଣି ୟୁଟ୍ୟୁବ୍ ଖୋଲିଲିଣି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଭିଡ଼ିଓ ବନେଇବା କେତେ ମେହନତ, କେତେ କଷ୍ଟ, ବହୁତ କଷ୍ଟ ଲାଗେ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଖାଲି ଭାବୁଥିବେ ଭିଡ଼ିଓ ବନେଇବା ଟିକିଏ ହେଲେ ଭିଡ଼ିଓଟା ବନେଇଦେବ, ଖାଲି ଭିଡ଼ିଓଟା ବନେଇଦେବେ, ଖାଲି ଅପଲୋଡ଼ କରିଦେବ, ହେଇଗଲା। ସେଇଟା ସେଭଳିଆ ନୁହେଁ। ଆପଣମାନେ ଜାଣିଛନ୍ତି ଭିଡ଼ିଓ ବନେଇବାଟା କେତେ କଷ୍ଟ। ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ସେମାନେ ଜାଣିଛନ୍ତି ଭିଡ଼ିଓ ବନେଇବାଟା କେତେ କଷ୍ଟ, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ନ ଜାଣିଛନ୍ତି ଭାଇମାନେ, ମୁଁ କହୁନାହିଁ ଜାଣିନଥିବେ। ଯେଉଁମାନେ ନ ଜାଣିଛନ୍ତି, ଆଉ ସେମାନେ ଭାବୁଥିବେ ଭିଡ଼ିଓଟା ସୁଟ୍ କରୁଛନ୍ତି, ଅପଲୋଡ଼ କରିଦେଉଛନ୍ତି। କିନ୍ତୁ ଅପଲୋଡ଼ କରିବା ପୂର୍ବରୁ ତାକୁ ଏଡ଼ିଟ୍ କରିବା ନିହାତି ଦରକାର। ଯେତେ ଭିଡ଼ିଓ ସବୁ ଆପଣମାନେ ଦେଖୁଛନ୍ତି, ଆଉ ସବୁ ଏଡ଼ିଟିଂ ହେଉଛି। ପ୍ରଥମେ ଏଡ଼ିଟିଂ ହେବ, ତାପରେ ସାଉଣ୍ଡ ଦିଆହେବ, ତାପରେ ଗ୍ରାଫିକ୍ସ ଦେଉ, ଯିଏ ଯେଉଁଭଳିଆ ଦେଇପାରିବ ଗ୍ରାଫିକ୍ସ ଦିଆଯାଏ, ତାପରେ ଯାଇକି ଅପଲୋଡ଼ ହେବ। ଆଉ ଭିଡ଼ିଓ ବନେଇବା ବହୁତ କଷ୍ଟ। ଆଉ ମୁଁ ବି ବହୁତ ଭିଡ଼ିଓ ବନେଇଲିଣି, କିନ୍ତୁ ଭ୍ୟୁ ଯାଉନି। କ'ଣ କରିବି ଆପଣମାନେ ସାଙ୍ଗମାନେ କହିବେ। ଆଉ ଭିଡ଼ିଓରେ ରହିବି ନା ୟୁଟ୍ୟୁବରେ ରହିବି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ଭାବୁଛି ୟୁଟ୍ୟୁବ୍ ଛାଡ଼ିଦେବି। କେତେ ସହିବୁ, କେତେ ଧୈର୍ଯ୍ୟ ଧରିକି ରହିବୁ, କେତେ? ଆଉ 2.5 ବର୍ଷ ହେଇଗଲାଣି, କେତେ ୱେଟ୍ କରିବୁ ୟୁଟ୍ୟୁବ୍? ଆଉ ୟୁଟ୍ୟୁବ୍ ଛାଡ଼ିଦେବି, ଆଉ ମୋ କାମ ଯେଉଁଭଳିଆ ସେଇଭଳିଆ କାମ କରିବି। ଆଉ ବହୁତ ଟାଇମ୍ ଦେଇଦେଲିଣି ୟୁଟ୍ୟୁବରେ, ବହୁତ ଟାଇମ୍, ବହୁତ ଟାଇମ୍ ଦେଇଦେଲିଣି ୟୁଟ୍ୟୁବରେ। ଏତେ ଟାଇମ୍ ୱେଷ୍ଟ କଲିଣି ୟୁଟ୍ୟୁବ୍ର, କିନ୍ତୁ କିଛି ସଫଳ ପାଉନି ମୁଁ। ମୁଁ ଭାବୁଛି ଆଗକୁ ସଫଳ ମିଳିବନି। ଆଉ ବହୁତ କଷ୍ଟ କଲିଣି, ଏତେ କଷ୍ଟ କରୁଛି, ଏତେ ମେହନତ କଲା ପରେ ଯଦି ଭିଡ଼ିଓ ନଯିବ, ଆଉ ମନ ଭଲ ଲାଗୁନି ବନେଇବା ପାଇଁ ଭିଡ଼ିଓ। ଆପଣମାନେ କୁହନ୍ତୁ। ଆଉ ଏତେ ଭଲ ଭଲ ଭିଡ଼ିଓ ବନାଉଛି ମୁଁ, ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ଭ୍ୟୁ ଯାଉନି। କ'ଣ ହେଇଛି କିଏ ନା ମୁଁ ବି ଜାଣିପାରୁନି। କିଛି ଭ୍ୟୁ ଯାଆନ୍ତା ୟୁଟ୍ୟୁବରେ, କିଛି ଭ୍ୟୁ ଯାଆନ୍ତା, ଆହୁରି ଭଲ ଲାଗନ୍ତା ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଭ୍ୟୁ ଯାଉନି। ଏତେ ଭିଡ଼ିଓ ବନେଇ ବନେଇ ଭଲ ଭଲ ଭିଡ଼ିଓ ବନାଉଛି, କିନ୍ତୁ ଭ୍ୟୁ ଯାଉନାହିଁ। କ'ଣ ହେଇଛି ମୁଁ ବି ଜାଣିନାହିଁ। ଆଉ କେତେ ଦିନ ଏଇଭଳିଆ ଭିଡ଼ିଓ ବନେଇ ଚାଲିଥିବି? ବହୁତ ଭିଡ଼ିଓ। ପ୍ରଥମେ ହିନ୍ଦୀ ଚ୍ୟାନେଲଟାର ସେଗୁଡ଼ା ଯାଉଥିଲା, ହିନ୍ଦୀ ଚ୍ୟାନେଲର ଗଲାନି। ଆଉ ହିନ୍ଦୀ ଚ୍ୟାନେଲ୍ ଛାଡ଼ି ଦେଇକି ତାପରେ ବର୍ତ୍ତମାନ ମୁଁ ଓଡ଼ିଆ ଚ୍ୟାନେଲରେ ଭିଡ଼ିଓ ବନାଉଛି। ଆଉ ଓଡ଼ିଆ ଚ୍ୟାନେଲ୍ ଯାଉଥିଲା, ତାର କ'ଣ ହେଲା ଫେରି ଓଡ଼ିଆ ଚ୍ୟାନେଲ୍ ବି ଧୀରେ ଧୀରେ ପୁରା ସିଜ୍ ହେଇଯାଇଛି, କିଛି ବି ଯାଉନି। ସର୍ଟ ଭିଡ଼ିଓ ତ ବିଲକୁଲ ଯାଉନାହିଁ, ସର୍ଟ ଭିଡ଼ିଓ ବି ଯାଉନି କି ବଡ଼ ଭିଡ଼ିଓ ବି ଯାଉନି। ଆଉ ମୁଁ କିଛି ଜାଣିପାରୁନି। ଏତେ କଷ୍ଟ କରିକି ଏତେ ଭିଡ଼ିଓ ବନାଉଛି, କିନ୍ତୁ ଭ୍ୟୁ ଯାଉନି। ଆଉ ସେଥିପାଇଁ ମନ ଦୁର୍ବଳ ହେଇଯାଉଛି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ କହିବେ, ଆଗକୁ ଭିଡ଼ିଓ ୟୁଟ୍ୟୁବରେ ରହିବି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ। ଆଉ ଦେଖିବା କ'ଣ ହେବ ଆଗକୁ। ଆଉ ମୁଁ ଯାଇଥିଲି ରୂପା ପିଣ୍ଟୁ ଭାଇ ପାଖକୁ, ଆଉ ତାଙ୍କର ମୋର ଭେଟ ହେଇଛି। ଆଉ କ'ଣ ହେଇଛି ଆପଣମାନେ ସେଠି ଯେତେବେଳେ ଭିଡ଼ିଓ ବନେଇଲି, ସେଠି ସହର ଭିଡ଼ିଓ ମୁଁ ଭାବୁଥିଲି ଯିବ ବୋଲି। ଭଲ ଭଲ ଜାଗାକୁ ଯାଇକି ସୁଟ୍ କଲି, ସୁଟ୍ କରିକି ଅପଲୋଡ଼ କଲି। ସେଠାରେ ବି ଭିଡ଼ିଓ ନା କି ବରାବର ଯାଇଥିଲା, ଯାଉଥିଲା, ତାପରେ ଫେର ଡାଉନ୍ ହେଇଯାଉଥିଲା, ଯାଉଥିଲା, ଡାଉନ୍ ହେଇଯାଉଥିଲା। ତାପରେ ମୁଁ ଗାଁକୁ ଆସିଲି, ଗାଁର ହର ଜାଗାରେ ଯାଇକି ସୁଟ୍ କରିକି ଭିଡ଼ିଓ ବନେଇଲି। ହର ଜାଗାକୁ ଯାଇକି ମୁଁ ଭିଡ଼ିଓ ବନେଇଲି। ମୁଁ ଏଠାରେ ଯିବ, ଏଠାରେ ବି ଗୋଟେ ଗୋଟେ ଭିଡ଼ିଓ ଯାଉଛି, ଆଉ ନା କି ବରାବର ଏଠାରେ ବି ଯାଉନି। ଆଉ ସେଥିପାଇଁ ମନ ଦୁର୍ବଳ ହେଇଯାଉଛି ଭିଡ଼ିଓ ବନେଇବା ପାଇଁ। ଆଉ ଏଇ ୟୁଟ୍ୟୁବ୍ ଫିୟୁଟ୍ୟୁବ୍ ହେବନି କିଛି, ମୋ ଦ୍ୱାରା କିଛି ହେବନି। ବହୁତ ବରଦାସ୍ତ କରିସାରିଲିଣି, ବହୁତ ସହିସାରିଲିଣି। କାହିଁକି କିଛି ଲାଗୁନି କିଛି ଆଗକୁ ବଢ଼ିବ ବୋଲି। ଆଉ ଯେଉଁମାନେ କରୁଛନ୍ତି, ସେମାନେ ତ ସକ୍ସେସ୍ ହେଇଗଲେଣି, ଆଉ ମୁଁ ବହୁତ ଟାଇମ୍ ୱେଷ୍ଟ କରିସାରିଲିଣି। ଆଉ ମୁଁ ଯେଉଁ ମୋ କାମ, ଯେଉଁ କାମ ଚାଲିଛି, ସେଇ କାମରେ ମୁଁ ଏବେ ଧ୍ୟାନ ଦେବି। ଆଉ ମୋତେ ଲାଗୁନି ୟୁଟ୍ୟୁବ୍ରେ ଆଉ ସକ୍ସେସ୍ ହେଇଗଲା ଭଳିଆ। ମୋତେ ଆଉ କାହିଁ ଲାଗୁନି ଭିଡ଼ିଓ ବନେଇ ପାରିଲା ଭଳିଆ। କାହିଁକି ଏତେ ମେହନତ କରିକି ଯଦି ଭିଡ଼ିଓ ଭ୍ୟୁ ନ ଯିବ, ଆଉ କେତେ ମନ ଭାଙ୍ଗି ଦୁର୍ବଳ ହେଇଯିବ, ଆପଣମାନେ କୁହନ୍ତୁ। ବ୍ଲଗ୍ ଭିଡ଼ିଓ ମୁଁ ଏତେ ଚେଷ୍ଟା କରୁଛି ଭଲ ଭଲ ବନେଇବା ପାଇଁ, କଣ୍ଟେଣ୍ଟ ବି ଆଣୁଛି, କିନ୍ତୁ ତାର ଭ୍ୟୁ ଯାଉନି। ତାର କ'ଣ ହେଇଛି କେଜାଣେ? ମୋ ଉପରୁ କାହିଁକି ଏତେ ୟୁଟ୍ୟୁବ୍ ରାଗ?
ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଭ୍ୟୁ ଚାଲିଲା ହେଉଛି, କିନ୍ତୁ ମୋ ଉପରୁ କାହିଁକି ୟୁଟ୍ୟୁବ୍ ରାଗିଛି, ମୁଁ ବି ଜାଣିନି। ଇଏ ନୁହେଁ କି ମୁଁ ଡାକି ଡାକି ସବସ୍କ୍ରାଇବ୍ କରୁଛି, ସେଟା ବି ଭୁଲ। କାହାକୁ ମୋବାଇଲଟା ମାଗି ନେଇକି କିନ୍ତୁ ମୋବାଇଲଟା ମୁଁ ସବସ୍କ୍ରାଇବ୍ କରିଦେବି, ତ ମୋବାଇଲଟା ଦେଲେ ସବସ୍କ୍ରାଇବ୍ କରିଦେବି। କିନ୍ତୁ ଏଟା ବି ମୁଁ କରୁନି, କାହିଁକି ଏଟା ବି କଲେ ବି ୟୁଟ୍ୟୁବ୍ର ଆଲଗୋରିଦମ୍ ସେ ଅଟୋମେଟିକ୍ ସେ ଜାଣିନେବ ଏଟା ହେଉଛି ଫ୍ରଡ଼୍ ବୋଲିକି। ୟୁଟ୍ୟୁବ୍ ଭାବିବ ଏଟା ଫ୍ରଡ଼୍ ବୋଲି ବି, ତାକୁ ବି ମୁଁ କରୁନି। ଆଉ କାହା ମୋବାଇଲ, ଆମ ଗାଁରେ ତ ଅଧେ ଲୋକ ବି ଜାଣିନାହାନ୍ତି। ସାଙ୍ଗମାନେ, ମୁଁ ସତ କଥା କହୁଛି, ଆମ ଗାଁର ଅଧେ ଲୋକର ଜାଣିନାହାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି। ମୁଁ ନୂଆ ନୂଆ ଯେତେବେଳେ ଖୋଲିଥିଲି, ହଁ, ସେତେବେଳେ ମୁଁ କେତେ ଜଣଙ୍କର ମୋବାଇଲ ଆଣିକି ସବସ୍କ୍ରାଇବ୍ କରିଛି ହିନ୍ଦୀ ଚ୍ୟାନେଲରେ, କିନ୍ତୁ ଓଡ଼ିଆ ଚ୍ୟାନେଲରେ ମୁଁ ସେଭଳିଆ କାହିଁକି କରିନାହିଁ। ସେଭଳିଆ ତ ଚାହିଁଲେ ସବସ୍କ୍ରାଇବ୍ କରିଦେବି। ସେଭଳିଆ ଚାହିଁଲେ ତ ଗୋଟେ ଦିନରେ ବି କରିଦେବି 1000 ସବସ୍କ୍ରାଇବର୍। କିନ୍ତୁ ସେଭଳିଆ କରିକି କିଛି ଫାଇଦା ନାହିଁ, କାହିଁକି ଭ୍ୟୁ ଯିବନି। ସେ ଗୋଟେ ଭିଡ଼ିଓ ଦେଖିଦେବେ, ନେକ୍ସଟ ଭିଡ଼ିଓ ଆଉ ଦେଖି ଆସିବେନି, ସେ ଚ୍ୟାନେଲକୁ ଆସିବେନି। ଗୋଟେ ଭିଡ଼ିଓ ଦେଖିଦେଲେ ଆଉ ନେକ୍ସଟ ଟାଇମ୍ରେ ସେ ଚ୍ୟାନେଲକୁ ଆସିବେନି। ଆଉ ସେଭଳିଆ କରିବା ବି ଭୁଲ। କାହା ମୋବାଇଲକୁ ଆଣିକି ଆଉ ଅନ୍ୟ ଭିଡ଼ିଓ ଆଣିକି ଅପଲୋଡ଼ କରିବା ୟୁଟ୍ୟୁବରେ, ଆପଣମାନେ ଜାଣିଥିବେ, ଅନ୍ୟ ଭିଡ଼ିଓକୁ ଆଜି ଯଦି ୟୁଟ୍ୟୁବରେ ଅପଲୋଡ଼ କରିବା, ଆଉ ଯେତେବେଳେ ମନିଟାଇଜ୍ ହେବ, ସେତେବେଳେ ୟୁଟ୍ୟୁବ୍ ତାକୁ ମାନ୍ୟତା ଦେବନି। ସେଭଳିଆ ତ ମାନେ ମୁଁ ତ ବହୁତ କଣ୍ଟେଣ୍ଟ ଅଛି, ବହୁତ ଭିଡ଼ିଓ ଅଛି। ସେଭଳିଆ ହେଲେ ବହୁତ ଭିଡ଼ିଓ ଅଛି, ପପୁଲାର ଭିଡ଼ିଓ ଅଛି, ମୁଁ ଆଣିକି ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି, ମୋର ଭାଇରାଲ୍ ହେଇଯିବ। କିନ୍ତୁ ସେତେବେଳେ ୟୁଟ୍ୟୁବ୍ ମାନିବନି, ମନିଟାଇଜ୍ ବେଳେ ୟୁଟ୍ୟୁବ୍ ମାନିବ ନାହିଁ କି ତୁମେ ଅନ୍ୟ ଭିଡ଼ିଓ ଆଣିକି ତୁମେ ଅପଲୋଡ଼ କରିଛ। ଆଉ ସେଭଳିଆ ତ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଦେବି, ସେଟା ବି ଭୁଲ, ଆଉ ମନିଟାଇଜ୍ ବି ହେବ ନାହିଁ। ଆଉ ସିଏ ଆଲଗୋରିଦମ୍ ଅଟୋମେଟିକ୍ ସେ ଜାଣିନେବ କି ଏଇଟା ହେଉଛି ଅଲଗା ଭିଡ଼ିଓ, ଆଉ ମନିଟାଇଜ୍ ବେଳେ ସେ ପୁରା କ୍ୟାନସଲ୍ କରିଦେବ। ସେଭଳିଆ ସବସ୍କ୍ରାଇବ୍ କଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ଯେଉଁ ଭିଡ଼ିଓ ଭ୍ୟୁ ଯିବନି, ସବସ୍କ୍ରାଇବ୍ କରିକି ଫାଇଦା କ'ଣ? କ୍ୟୁଁକି ମୁଁ ଫଲୋ କରୁଛି ମନୋଜ ଦେଇକୁ। ମନୋଜ ଦେ ଯେଉଁ କଥାଟା କୁହନ୍ତି, ପୁରା ସତ କଥା କୁହନ୍ତି। ଆଉ କିନ୍ତୁ ଅନ୍ୟ ଭିଡ଼ିଓ ଆଣିକି ଅପଲୋଡ଼ କରିକି ଫେମସ୍ ହେବା, ସେଇଟା ତ ଫେମସ୍ ହେଇଯିବ, ସେଇ ଭିଡ଼ିଓ ଭାଇରାଲ୍ ହେଇଯିବ, ତାଙ୍କ ଭିଡ଼ିଓ ଭାଇରାଲ୍ ହେଇଯାଉ, କିନ୍ତୁ ମନିଟାଇଜ୍ ବେଳେ ବିଲକୁଲ ମାନ୍ୟତା ଦେବନି କି ସେଟାର ପଇସା ବି ମିଳିବନି। ଏଟା ମୁଁ ଭଲ ଭାବରେ ଜାଣିଛି। ସେଗୁଡ଼ା ତ ବହୁତ ଲୋକ ନେଇ ଅନ୍ୟ ଭିଡ଼ିଓ ଆଣିକି ଅପଲୋଡ଼ କରିଦେଇକି ଫେମସ୍ ହେଇଯାଆନ୍ତେ, କିନ୍ତୁ ତା ପାଇଁ ଚ୍ୟାନେଲ୍ ଅଲଗା ଦରକାର। ଅନ୍ୟ ଭିଡ଼ିଓ ବନେଇବା ପାଇଁ ଏଟା ଅଲଗା ଚ୍ୟାନେଲ୍ ଦରକାର। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କହିବେ ମୋତେ। Thank you so much, bye bye.